ହିନ୍ଦୋଳ ନୁଆ ପାଟଣା ଗାଁରେ ଚାଲିଛି ଶରତ ରାସ ଯାତ୍ରା। 105 ବର୍ଷରେ ପହଞ୍ଚିଥିବା ଏହି ଶରତ ରାସ ଯାତ୍ରାରେ ବେଶ୍ ନିଷ୍ଠାର ସହ ଗ୍ରାମବାସୀ ପାଳନ କରୁଥିବା ବେଳେ ଏଥିରେ ନାବାଳକ ପିଲାମାନଙ୍କୁ ନେଇ ରାଧାକୃଷ୍ଣଙ୍କ ସହ ଅଷ୍ଟସଖୀଙ୍କ ଦ୍ୱାରା ପରିବେଷିତ ଏହି କୃଷ୍ଣଲୀଳା ଦେଖିବାକୁ ଆଖପାଖରୁ ବହୁ ଭକ୍ତମାନେ ପହଞ୍ଚିଥାନ୍ତି। ଦ୍ୱାପର ଯୁଗର ସେହି କୃଷ୍ଣଲୀଳାକୁ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ରାଧାକୃଷ୍ଣ ସହ ଅଷ୍ଟସଖୀମାନଙ୍କୁ ବେଶ କରି 5 ଦିନରେ 5 ଅଧ୍ୟାୟ ବିଭିନ୍ନ ଲୀଳା ପରିବେଷିତ କରାଯାଇଥାଏ। ଗୋପୀମାନଙ୍କ ସହ ସେହି ରାସଲୀଳା ଦେଖିବା ଓ ବ୍ରତ ଧରି ଏହି ଗାଁ ଲୋକେ ନିଷ୍ଠା ଓ ବିଶ୍ୱାସର ସହିତ ପାଳନ କରନ୍ତି। ବାଲୁକା ପୂଜାଠାରୁ ଫୁଲ ତୋଳା, ଦୋଳଲୀଳାରେ ବହୁ ମାନସିକ ଧରି ଭକ୍ତମାନେ ମଧ୍ୟ ଯୋଗ ଦେଇଥାନ୍ତି। ପ୍ରଥମେ ବୃନ୍ଦାବନରୁ ରାଧାକୃଷ୍ଣଙ୍କୁ ଆଣି ଏଠାରେ ସ୍ଥାପନ ପରେ ରାସ ଉତ୍ସବ ପାଇଁ ବଙ୍ଗଳା ଭାଷାର ତାଳପତ୍ର ପୋଥିକୁ ନେଇ ଗାଁ ଲୋକେ 105 ବର୍ଷ ଧରି ଯାତ୍ରା କରିଆସୁଛନ୍ତି। ପ୍ରଥମେ 100 ଟଙ୍କାରୁ ଚାଳ ଘରୁ ଆରମ୍ଭ, ଏବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଏଠାରେ ବଂଶାନୁକ୍ରମେ ଠାକୁରଙ୍କ ବିଧି ପାଳନ କରାଯିବାର ପରମ୍ପରା ଚାଲିଆସିଛି। ପୁରା ଗାଁ ଲୋକେ 5 ଦିନ ଧରି ସାମୂହିକ ହବିଷ ଅନ୍ନ ଖାଇ ଅତି ନିଷ୍ଠାର ସହ ଏହି ବ୍ରତ ଏବଂ ଯାତ୍ରାକୁ ପାଳନ କରିଥାନ୍ତି। ଏହି ସମୟରେ କାହା ଘରେ ରୋଷେଇ ହୋଇନଥାଏ। ପୂର୍ଣ୍ଣିମା ଦିନ ଏହି ପୀଠରେ ଏହି ଯାତ୍ରାର ଉଦଯାପନୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।